ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିର ଖୋଲିବା ଲାଗି ବାହାରୁନି ବାଟ। ଆସନ୍ତା 12 ବସିବ ଛତିଶା ନିଯୋଗ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ମନ୍ଦିର ଖୋଲିବା ନେଇ ବିକ୍ଷୋଭ। ରୋଜଗାର ଦିଅ, ଲୁହାପଥର ନିଅ ଦାବି। ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଆନ୍ଦୋଳନ, ଶହ ଶହ ମାଲ ବୋଝେଇ ଟ୍ରକ୍ ଅଟକ। ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବି। କାମାକ୍ଷାନଗର ବାଇସିଙ୍ଗାରେ NH 53 ଅବରୋଧ କଲେ ଗ୍ରାମବାସୀ। ପରିତ୍ୟକ୍ତ କୂଅରୁ ଯୁବକଙ୍କ ମୃତଦେହ ବାହାରିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କାଳିଆ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋର ବ୍ୟାପକ ଅପବ୍ୟବହାର। ବେସରକାରୀ ସଂସ୍ଥା ସମଗ୍ର ସହ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅସତ୍ ଲିଙ୍କ। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥା ବଦଳରେ ବାହାର ରାଜ୍ୟରେ କମ୍ପାନୀଙ୍କ ପ୍ରତି ପ୍ରୀତି, ସାଜିଛନ୍ତି ବିରାଡ଼ି ବୈଷ୍ଣବ। ଏବଂ ମହାମାରୀ ଛଡ଼ାଇ ନେଲା ଚମକ। କଟକ ଚୌଦ୍ୱାର ନଖରା ଅଷ୍ଟମୀ ମେଲଣ ପଡ଼ିଆ ଖାଁ ଖାଁ। ନା ଆସୁଛନ୍ତି ଭକ୍ତ, ନା ଖୋଲୁଛି ଦୋକାନ ବଜାର। 80 ବର୍ଷ ଧରି ଜାକଜମକରେ ହୋଇ ଆସୁଥିଲା ଯାତ୍ରା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେବେ ଖୋଲିବ ଶ୍ରୀମନ୍ଦିର, ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଏହାକୁ ନେଇ ଆସନ୍ତା 12 ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପୂର୍ବରୁ ଡିସେମ୍ବର ତୃତୀୟ ସପ୍ତାହରେ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ଆସନ୍ତା 12 ତାରିଖରେ ହେବାକୁ ଥିବା ବୈଠକରେ କିଛି ସମାଧାନର ପନ୍ଥା ବାହାରିପାରେ ବୋଲି ଆଶା କରାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାନୁଆରୀରେ ଖୋଲିପାରେ ସ୍କୁଲ। ଅନୁକୂଳ ପରିବେଶ ସୃଷ୍ଟି ହେଲେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିପାରେ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, 100 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। ତେଣୁ ଶନିବାର ଓ ରବିବାର ଛୁଟି ଦିନରେ ବି କ୍ଲାସ୍ କରାଯିବ। କିଛି ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଷ୍ଟଡି ମ୍ୟାଟେରିଆଲ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ନୂଆ ବର୍ଷରୁ ବି କଲେଜ ଖୋଲିପାରେ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ୟୁଜି ଏବଂ ପିଜି ସେମିଷ୍ଟାର ଘୁଞ୍ଚିବ। 70ରୁ 80 ଦିନ ପାଠପଢ଼ା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବା ବିଳମ୍ବ ହେଲେ ପାଠ୍ୟକ୍ରମ ହ୍ରାସ କରାଯିବ। ଅନଲାଇନ୍ ପଢ଼ାରେ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି।
ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିତ ଭାବରେ ଆମେ ରଖିବୁ ଏବଂ ଆମେ ମଧ୍ୟ ପିଲାମାନଙ୍କୁ ସହଜ ସରଳୀକରଣ କରିବା ପାଇଁ ପିଲାମାନଙ୍କୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରି ଆମେ କିଛି ମ୍ୟାଟେରିଆଲ ମଧ୍ୟ ପିଲାମାନଙ୍କୁ ଦେବୁ, ଯେଉଁଟାକି ଆମର ପିଲାମାନଙ୍କର ପରୀକ୍ଷାରେ ସାହାଯ୍ୟକାରୀ ହୋଇପାରିବ। ରିଜର୍ଭେସନ୍ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ। ସପୋଜ ଟୁ ଜାନୁଆରୀରେ ନିଶ୍ଚିତ ଭାବରେ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ। ଦଶମ ଏବଂ ଦ୍ୱାଦଶ ଯେଉଁଟାକୁ ଯାହାଙ୍କୁ ସେମାନେ ଯେହେତୁ ବୋର୍ଡ ପରୀକ୍ଷା ସେମାନେ ଆପିୟର କରିବା ପାଇଁ ଯାଉଛନ୍ତି, ଏଇ ଦୁଇଟା ତ ନିଶ୍ଚିତ। ବାକି ଅନ୍ୟ ସ୍କୁଲ କ୍ଲାସ୍ ଗୁଡ଼ିକ ସମ୍ପର୍କରେ କ'ଣ କରାଯାଇପାରିବ ତାକୁ ପର୍ଯ୍ୟାୟକ୍ରମେ ଆମେ ବିଚାର କରିବୁ।
ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଆନ୍ଦୋଳନ। ରୋଜଗାର ଦିଅ, ଲୁହ ପଥର ନିଅ ଦାବିରେ ଉପଖଣ୍ଡ ବିଭିନ୍ନ ରାଜପଥର ଶହ ଶହ ଲୁହାପଥର ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି କର୍ମୀମାନେ। ଭଞ୍ଜସେନାର କର୍ମୀମାନେ ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟାକୁ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରୋଜଗାର ଯୋଗାଇ ଦେବା ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଜିଲ୍ଲାର ବେକାର ଯୁବକ ଯୁବତୀ। ଜିଲ୍ଲାରେ ବିଭିନ୍ନ ଉପଖଣ୍ଡରେ ବ୍ୟାପକ ଲୁହାପଥର ଗଚ୍ଛିତ ଥିଲେ ବି ଜିଲ୍ଲାରେ ଗୋଟିଏ ବି କାରଖାନା ପ୍ରତିଷ୍ଠା ହୋଇପାରିନି, ଯାହାଫଳରେ ଏଠିକାର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 343 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 197 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 146 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 47 ଏବଂ ମୟୂରଭଞ୍ଜରୁ 31 ଓ ଅନୁଗୁଳରୁ 29 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,22,642 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,17,412 ଓ ଆକ୍ଟିଭ କେସ୍ ରହିଛି 3,383। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଦିନକରେ ସର୍ବନିମ୍ନ 5 ଜଣଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, ବଲାଙ୍ଗୀର, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1797କୁ ବୃଦ୍ଧି ପାଇଛି।
ଚାଷୀଙ୍କୁ ଘାରିଛି ହାତୀ ପଲଙ୍କ ଚିନ୍ତା। ହାତୀ ଘଉଡ଼ାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଜଙ୍ଗଲ ଛାଡ଼ି ଗାଁକୁ ମୁହାଁଇଛନ୍ତି ହାତୀପଲ। ଲୋକଙ୍କ ଘର ଭାଙ୍ଗିବା ସହ ଫସଲ ମଧ୍ୟ ନଷ୍ଟ କରୁଛନ୍ତି ହାତୀପଲ। ବିନିକାରୁ ହାତୀ ଉପଦ୍ରବକୁ ନେଇ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ହାତୀ ଘଉଡ଼ାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। କିଏ ହାତରେ ନିଆଁହୁଳା ଧରିଛି ତ ଆଉ କିଏ ଲାଠି। ସେପଟେ ପୁଣି ଘଣ୍ଟ ବାଦ୍ୟ ଆଉ ନିଶାନ ବଜାଇ ହାତୀ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜରର ସିନ୍ଦୁପୁର, ଗଣେଶପୁର, ମଣିଙ୍ଗା, ଗୁଲାପଡ଼ା ଗାଁର। ଗତ କିଛି ଦିନ ହେବ ଜଙ୍ଗଲୀ ହାତୀପଲ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ପୁରା 8 ନମ୍ବର ଦିନକେ ଦେଖୁନ୍ ଆଜ୍ଞା, ଆମର ଘର ଭାଙ୍ଗି ଦେଇଛନ୍। ତାରୁ ସେ କେଉଁଟ ପଡ଼ାରେ ଭାଙ୍ଗି ଦେଇଛନ୍, ଆମର ପାଖେ ତାମାନେ ଭାଙ୍ଗି ଦେଇଛନ୍। ଇଟାକେ 2 ଦିନ ହେଲାନ ଆଜ୍ଞା ଭାଙ୍ଗୁଛନ୍। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆସିକିନା କିଛି ତାମାନେ ଇଟା କର୍ମୁ ସେଟା କର୍ମୁ ବୋଲଛନ୍। ହାତୀ ଘଉଡ଼ି ଗଲେ ଠିକ୍ ହିସାବରେ ନାଇଁ ପାରବାର୍।
ଆସି ଘର ଭାଙ୍ଗି ଦେଇଛନ୍ ଆରୁ ଆମେ ତ ରହିବାର ବେଶୀ ଅସୁବିଧା ହଉଛେ। ଆର୍ ଘର ଦ୍ୱାର କାନ୍ଥ କୁନ୍ଥା ସବୁ ଭାଙ୍ଗି ଦେଇଛନ୍। ଆର୍ ଏଇଟା ଗୁଟେ ଛାତ ଉପରେ ଆମେ ଦଉଛୁଁ, ଆଜିକେ 15 ଦିନ ବାକି ହେଲାନ। ଆର୍ ବେଶୀ ଅସୁବିଧା ହଉଛନ୍ ଆମକୁ। କାଣା କାଣା ଟିକେ ଜହ ସାହାଯ୍ୟ କରତେ ଜଲ୍ଦି ବୋଲେ ଠିକ୍ ହେତା ଆଜ୍ଞା।
ସନ୍ଧ୍ୟା ହେଲେ ଗାଁ ଭିତରକୁ ଆସି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଉଛନ୍ତି ହାତୀପଲ। ଏନେଇ ବାରମ୍ବାର ବନ ବିଭାଗ ଅଧିକାରୀଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳୁନଥିବାର ଅଭିଯୋଗ ହେଉଛି। ସେପଟେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଏଲିଫ୍ୟାଣ୍ଟ ସ୍କ୍ୱାଡ ଗଠନ କରାଯାଇ ହାତୀଙ୍କ ସୁରକ୍ଷା ସହ ଧନ ଜୀବନ ସୁରକ୍ଷା ଉପରେ ବନ ବିଭାଗ ନଜର ରହିଥିବା କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ।
ଆମେ ତ ଏନେ ରହିବାର ନାଇଁ କି ଆମର ଘରେ ଡରିକିରି ଅଲଗା ଜଣଙ୍କର ଘରେ ରହୁଛୁ। ଫରେଷ୍ଟ ବାଲା ଆସିଥିଲେ, ଫଟୋ ଫଟା କରିକି ଲେଖି ଲୁଖାକିରି ନେଇଛନ୍। ଆଉ 7 ଦିନ ହେଲାନ ଘର ଘୁରା ଭାଙ୍ଗିଛେ, କିଏ କିଛି ସୁବିଧା ନାଇଁ କରବା ଟିକେ। ଆମର ରହିବାର ଲାଗି ବି ଜାଗା ନାଇଁନ, ରହିବାର ଲାଗି ଖାଇବାର ଲାଗି କିଛି ଜାଗା ନାଇଁନ, କେନ ଶୋଇବାର ନାଇଁ। ଆମେ ଜଣଙ୍କର ଯାଇକିରି ଛାତ ଉପରେ ଶୋଉଛୁ।
ଯାହା ତାଙ୍କର କ୍ଷତି କରୁଛନ୍ତି କ୍ଷେତମାନଙ୍କରେ, ସେଥିଲାଗି ସରକାରଙ୍କର ବିଧିବିଧାନ ଅନୁସାରେ ଆମେ ତାଙ୍କୁ ଅନୁକମ୍ପା ରାଶି ଚାଷୀମାନଙ୍କୁ ଦେଉଛୁ ଏବଂ ପୁନଶ୍ଚ ସେ ପୁଣି ଫେରି ଆସୁଛନ୍ତି। ବିଶେଷ କରି ଗଲା 18 ଦିନ ହେଲା ସେ ବେଶୀ ଟିକେ ଯାତାୟାତ ବିନିକା ସାଇଟ୍ କରୁଥିଲେ।
ତେବେ ଦେଖିବାକୁ ବାକି ରହିଲା କେବେ ହାତୀପଲ ଘଉଡ଼ାଇବାରେ ସଫଳ ହେଉ ବିଭାଗ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ରାଜ୍ୟର ବହୁ ଦୁର୍ନୀତିର ନାୟକ ଆଇଏଫ୍ଏସ୍ ଅଫିସର ଆର୍ ରଘୁପ୍ରସାଦଙ୍କ ନାଁରେ ପୁଣି ବଡ଼ ଅଭିଯୋଗ। ମତ୍ସ୍ୟ ପଶୁ ବିଭାଗର ସଚିବ ଭାବେ ଚଳାଇଛନ୍ତି ମନମାନି। ବେସରକାରୀ ସଂସ୍ଥା ସମଗ୍ର ସହ ବାବୁଙ୍କ ଅସତ୍ ଲିଙ୍କ। ଏହି ବେସରକାରୀ ସଂସ୍ଥା ଖୋଦ୍ ରାଜ୍ୟ ସରକାରଙ୍କର ଏକ ସରକାରୀ ଫଟୋକୁ ବ୍ୟବହାର କରି ଭୁଆଁ ବୁଲାଉଛି। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥାକୁ ଟେଣ୍ଡର ମିଳିଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଔଷଧ କ୍ରୟ କରିବା ପ୍ରକ୍ରିୟା ବନ୍ଦ କରିଯାଇଛନ୍ତି ରଘୁପ୍ରସାଦ। ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥାଠାରୁ ଔଷଧ କିଣିବା ପାଇଁ ବାବୁ ରଘୁପ୍ରସାଦ ଦୀର୍ଘ ବର୍ଷେ ତଳୁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଭିନ୍ନ ଦୁର୍ନୀତିରେ ସାମିଲ ଥାଇ ବି ବିରାଡ଼ି ବୈଷ୍ଣବ ସାଜିଛନ୍ତି ରଘୁପ୍ରସାଦ।
ଯେତେ ଖୋଲିଲେ ସେତେ ବାହାରୁଛି କେଳେଙ୍କାରୀ, ବାରମ୍ବାର ଦୁର୍ନୀତିର ଛିଟା। କେତେବେଳେ ଓମ୍ଫେଡ୍ ପ୍ଲାନ୍ ଦୁର୍ନୀତି ତ କେତେବେଳେ କ୍ଷୀର ଦୁର୍ନୀତି, ପୁଣି କେତେବେଳେ ବାହାର ରାଜ୍ୟ ପ୍ରୀତିର କେଳେଙ୍କାରୀ। ଏବେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କ ନାଁରେ ଆସିଛି ପୁଣି ଏକ ପ୍ରିୟାପ୍ରୀତି ତୋଷଣର ଅଭିଯୋଗ। ବାବୁଙ୍କ ପତିଆରରେ କିପରି ଏକ ବେସରକାରୀ ସଂସ୍ଥା ଖୋଦ୍ ରାଜ୍ୟ ସରକାରଙ୍କ ବିଭିନ୍ନ ଫଟୋର ଅପବ୍ୟବହାର କରୁଛି, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଓଡ଼ିଶା ପରି ଏକ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ବହୁଳ ରାଜ୍ୟର ବିକାଶ ଦାୟିତ୍ୱ ଏହି ବିଭାଗର। ମାତ୍ର ଏହାର ସଚିବ ଚଳାଇଛନ୍ତି ମନମୁଖୀ ନୀତି। ସରକାରୀ ପଦବୀରେ ଅଧିଷ୍ଠିତ ଥାଇ ଚଳାଇଛନ୍ତି ମନମାନି। ବିଭିନ୍ନ ସରକାରୀ ପ୍ରକଳ୍ପର ଟେଣ୍ଡର କିପରି ରାଜ୍ୟ ବାହାର ସଂସ୍ଥାଗୁଡ଼ିକୁ ମିଳିବ, ସେ ନେଇ ଖୁବ୍ ତତ୍ପର ଅଛନ୍ତି ରଘୁପ୍ରସାଦ। ଓଡ଼ିଆ ସଂସ୍ଥା ତଥା ଓଡ଼ିଆ ଠିକାଦାରଙ୍କ ପ୍ରତି ରଘୁପ୍ରସାଦଙ୍କ ବୈମାତୃକ ମନୋଭାବର ରହିଛି ଅନେକ ଉଦାହରଣ। ପଶୁମାନଙ୍କ ଲାଗି ଉଦ୍ଦିଷ୍ଟ ଔଷଧକୁ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବିଭିନ୍ନ ଔଷଧ ଯୋଗାଣକାରୀ ସଂସ୍ଥା ଜରିଆରେ କ୍ରୟ କରିଥାନ୍ତି। ତେବେ ଏଥିରେ ବାବୁ ରଘୁପ୍ରସାଦଙ୍କ ପକେଟ ଗରମ ହେଉନଥିବାରୁ ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥା ଉପରେ ଦୃଷ୍ଟି ପକାଉଛନ୍ତି, ଯାହାର ଦୃଷ୍ଟାନ୍ତ ଗତ କିଛି ମାସ ହେବ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥାକୁ ଟେଣ୍ଡର ମିଳିଥିଲେ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଔଷଧ କ୍ରୟ କରିବା ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି। ଲକ୍ଷ୍ୟ ଥିଲା ଟେଣ୍ଡର ସମୟରେ ସୀମା ଗଡ଼ିଗଲା ପରେ ନୂଆ ଟେଣ୍ଡର କରି ରାଜ୍ୟ ବାହାରର ଔଷଧ ଯୋଗାଣକାରୀ ସଂସ୍ଥାଠାରୁ ଔଷଧ କିଣିବା। ଏହି ପ୍ରକ୍ରିୟାକୁ ବାସ୍ତବ ରୂପ ଦେବା ପାଇଁ ବାବୁ ରଘୁପ୍ରସାଦ ଦୀର୍ଘ ବର୍ଷେ ତଳୁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଫଳସ୍ୱରୂପ ଉପରୋକ୍ତ ସମସ୍ତ ନାମକ ସଂସ୍ଥାକୁ ବିଭାଗର କନସଲଟାନ୍ସି ଭାବେ ନିଯୁକ୍ତି ଦେଇଛନ୍ତି। ଅଭିଯୋଗ ହେଉଛି, ସମ୍ପୃକ୍ତ କନସଲଟାନ୍ସି ଅଣ ଓଡ଼ିଆ ଔଷଧ ଯୋଗାଣକାରୀ ସଂସ୍ଥାକୁ କିପରି ଓଡ଼ିଶାରେ ପଶୁମାନଙ୍କ ଲାଗି ଖାଦ୍ୟ ଯୋଗାଣ କରିପାରିବ, ସେ ନେଇ ତତ୍ପରତା ଦେଖାଉଛି। କେବଳ ଏତିକି ନୁହେଁ, ଯେପରି ସେମାନେ କାମ ପାଇବେ ତାହାକୁ ଦୃଷ୍ଟିରେ ରଖି ଟେଣ୍ଡର ଗାଇଡଲାଇନ ପ୍ରସ୍ତୁତ ହେଉଥିବା ଅଭିଯୋଗ ହୋଇଛି। ପଶୁ ସମ୍ପଦ ବିଭାଗ ଅଧୀନରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ବାହାର ରାଜ୍ୟର ଠିକାଦାରକୁ ଦିଆଯାଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ପଶୁ ଚିକିତ୍ସକଙ୍କୁ ଆଣି ଲୋକସେବା ଭବନରେ ଅଯଥାରେ ବସାଇବାର ମୁଖ୍ୟ କାର୍ପଟଦାର ବାବୁ ରଘୁପ୍ରସାଦଙ୍କ ଦୁର୍ନୀତିର ଫର୍ଦ୍ଦ ଯେତେ ବଢୁଛି, ସେ ରାଜ୍ୟରେ ସେତିକି ଅଧିକ ବିବାଦ ହେବାରେ ଲାଗିଛନ୍ତି।
କେନ୍ଦ୍ର ସରକାର ନିୟମ କଲେ ଯେ ଯେତେ ଗ୍ଲୋବାଲ ଯେତେ ଟେଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋକ୍ୟୁରମେଣ୍ଟରେ 200 କୋଟି ପର୍ଯ୍ୟନ୍ତ କୌଣସି ବିଦେଶ ସଂସ୍ଥା ଭାଗ ନେଇପାରିବେନି, ପାର୍ଟିସିପେଟ୍ କରିବା ପାଇଁ ଏଲିଜିବଲ୍ ନୁହନ୍ତି। କିନ୍ତୁ ଏଠି ବ୍ୟବସ୍ଥା କରାଗଲା ଯେ ବାହାର ସଂସ୍ଥାକୁ ଆଣିକି ଦାୟିତ୍ୱ ଦେବେ। ରାଜ୍ୟ ସରକାର ଦୃଷ୍ଟିଭଙ୍ଗୀଟା ଏଥିରୁ ଜଣାପଡ଼ୁଛି, କାରଣ ବାହାର ସଂସ୍ଥା ସେଥିରେ ଏପରି କଟକଣା ରଖିଥିବେ ଯେଉଁଥିରେ କି ଆମ ରାଜ୍ୟର ଲୋକମାନେ ଭାଗ ନେଇପାରିବେନି। ତେଣୁ ସରକାର କାହିଁକି ତାକୁ ଫ୍ରାଞ୍ଚାଇଜ୍ ଦେଉଛନ୍ତି, କ'ଣ କାରଣ? ଆଶ୍ଚର୍ଯ୍ୟର କଥା, ସରକାର ନିଜେ କାହିଁ ଟେଣ୍ଡର କରିବେନି?
ରାଜ୍ୟ ସରକାରଙ୍କ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ହଜାର ହଜାର ଚାଷୀଙ୍କ ସ୍ୱାର୍ଥ ସହ ଜଡ଼ିତ ରହିଛି ଏହି ବିଭାଗ। ରାଜ୍ୟର ଗରିବ ମତ୍ସ୍ୟ ଚାଷୀ ଓ ଅନ୍ୟାନ୍ୟ ବର୍ଗର ଚାଷୀଙ୍କ ଜୀବିକା ଲାଗି ଏହି ବିଭାଗ କାମ କରିବା କଥା। ମାତ୍ର ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ ରାଜ୍ୟର ଚାଷୀଙ୍କ ଲାଗି ସାଜିଛନ୍ତି କାଳ। ଦୁର୍ନୀତିଖୋର ମନୋବୃତ୍ତି, ପକେଟ ଗରମ କରିବାର ନିଶାରେ ଜଣଶଳ ବାବୁ ରଘୁପ୍ରସାଦଙ୍କ ବାହୁଛାୟାରେ ବଢୁଥିବା ସମଗ୍ର ବେସରକାରୀ ସଂସ୍ଥାର ଭୂମିକାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କେରଳର ଏହି ସଂସ୍ଥା ସହ ବାବୁ ରଘୁପ୍ରସାଦଙ୍କ ନିବିଡ଼ ସମ୍ପର୍କ ରହିଥିବା ଅଭିଯୋଗ ହୋଇଛି। ଏହି ସଂସ୍ଥାର କେତେ ସାମର୍ଥ୍ୟ, ରାଜ୍ୟ ଲାଗି ଏହା କେତେ ଅନୁକୂଳ ତାହା ବିଚାର ନ କରି ସିଧାସଳଖ ଏହି ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହା ଯେ ସମଗ୍ର ସଂସ୍ଥା ରାଜ୍ୟ ବାହାର ଏକ ସଂସ୍ଥା ହୋଇ ସୁଦ୍ଧା ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ଏକ କାର୍ଯ୍ୟକ୍ରମର ଫଟୋ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ମଧ୍ୟ ବ୍ୟବହାର କରିଛି। ଫଟୋକୁ ଦେଖିଲେ ଲାଗୁଛି ସତେ ଯେପରି ଏହି ସଂସ୍ଥା ଏକ ସରକାରୀ ସଂସ୍ଥା। ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ହୋଇଛି ଉଦ୍ୟମ। ଆଉ ରଘୁପ୍ରସାଦ କୌଣସି ନୀତି ନିୟମକୁ ଭ୍ରୂକ୍ଷେପ ନ କରି ଉକ୍ତ ସଂସ୍ଥାକୁ ଅନେକ କାମ ଦେଉଛନ୍ତି। ଏକ ସଂସ୍ଥାକୁ କାମ ଦେବା ପୂର୍ବରୁ ଟେଣ୍ଡର କରିବା କଥା, ମାତ୍ର ସମଗ୍ର କ୍ଷେତ୍ରରେ ଏହା କରାଯାଉନାହିଁ। ଏହି ସଂସ୍ଥା ବିଭିନ୍ନ କାର୍ଯ୍ୟ ଲାଗି କନସଲଟାନ୍ସି କରିବା ପାଇଁ ନିୟୋଜିତ ହୋଇଛି। ନିଜର ସ୍ୱାର୍ଥ ଲାଗି ଏହି ସଂସ୍ଥା ଏପରି ଗାଇଡଲାଇନ ପ୍ରସ୍ତୁତ କରିଛି ଯେପରି ଓଡ଼ିଶାର କୌଣସି ବ୍ୟକ୍ତି ବା ସଂସ୍ଥା କୌଣସି କାମ ପାଇବେ ନାହିଁ। ସମଗ୍ର ସଂସ୍ଥାକୁ ସମ୍ପୂର୍ଣ୍ଣ ବେଆଇନ ଭାବେ ନିୟୋଜିତ କରାଯାଇଛି। ସରକାର ଯେକୌଣସି ବିଭାଗ ପାଇଁ କନସଲଟାଣ୍ଟ ନିଯୁକ୍ତି କରିବା ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ଏଥିପାଇଁ ମଧ୍ୟ ଟେଣ୍ଡର ହେବା କଥା। କିନ୍ତୁ ବିନା ଟେଣ୍ଡରରେ କିପରି ଓ କାହା ପରାମର୍ଶରେ କନସଲଟାଣ୍ଟ ନିଯୁକ୍ତି କରାଯାଇଛି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କମ୍ପାନୀ ଯଦି ନହେଇଥିବ, କୌଣସି ପ୍ରାଇଭେଟ କମ୍ପାନୀ ମନୋପଲି ମନୋନୀତ କରାଯାଇ ପାରିବନି। ସେଠି ମଧ୍ୟ ଟେଣ୍ଡର କରାଯିବ। ବ୍ୟକ୍ତିଗତ ଭାବରେ କୌଣସି ସଂସ୍ଥାକୁ ଦେଇଥାନ୍ତି, ପ୍ରାଇଭେଟ ସଂସ୍ଥାକୁ, ସେଇଟା ବେଆଇନ।
ବିଭିନ୍ନ ବିଭାଗର ସୁପରିଚାଳନା ଲାଗି ରହିଛି ସ୍ୱତନ୍ତ୍ର ନିୟମ। ହେଲେ ବାବୁ ରଘୁପ୍ରସାଦଙ୍କ ମନମୁଖୀ ନୀତି ଆଗରେ ବଳି ପଡୁଛି ସମସ୍ତ ନିୟମ। ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ କହିଛନ୍ତି, କାହାକୁ କେଉଁ କାର୍ଯ୍ୟ ଦିଆଯିବ ତାହା ତଦାରଖ କରିବା ଅର୍ଥ ବିଭାଗର କାମ। ମାତ୍ର ସମଗ୍ରକୁ କିପରି ଏ କାର୍ଯ୍ୟ ଦିଆଯାଇଛି, ତାହା ପୁଣି ଜଣେ ବରିଷ୍ଠ ଅଧିକାରୀଙ୍କ ମାର୍ଫତରେ, ତାହାର ତଦନ୍ତ ହେବା ଜରୁରୀ। ଅର୍ଥ ବିଭାଗ ଏ କ୍ଷେତ୍ରରେ ନିଜ ତରଫରୁ ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ ସମ୍ପର୍କୀୟ କାର୍ଯ୍ୟକଳାପକୁ ସମୀକ୍ଷା କରିବା ଆବଶ୍ୟକ। ଏହା ପଛରେ କିକବ୍ୟାକ୍ ହୋଇଥିବାର ଆଶଙ୍କା କରାଯାଉଛି। କେବଳ ଏତିକି ନୁହେଁ, ଏ ବିଷୟକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇବା ଜରୁରୀ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ଟେଣ୍ଡର ପ୍ରକ୍ରିୟା ଯେତେବେଳେ ହେଲା, ଆପଣ ଯାହା ଆପ୍ରୁଭାଲ ହୁଏ ଫାଇନାନ୍ସ ଡିପାର୍ଟମେଣ୍ଟ ଦେଖେ। କାହିଁ ଫାଇନାନ୍ସ ଡିପାର୍ଟମେଣ୍ଟ ଧରିପାରୁନି? ଧରିବା କଥା, ଏ ଅଡ଼ିଟ୍ ବି ଧରିବା କଥା। ଇଏ ସମସ୍ତେ କ'ଣ ଚୁପ୍ ଅଛନ୍ତି? ଏ ସରକାର ଖାଲି ଟି କହୁଛନ୍ତି, ଜମା ମନିଟରିଂ ନାହିଁ ଜମା। ମୋ ଅନୁରୋଧ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନିଜେ ଟିକେ ଜାଣନ୍ତେ, ଭିତରକୁ ପଶନ୍ତେ ଯେ କାହିଁକି ଇଏ ହେଉଛି।
ରଘୁପ୍ରସାଦଙ୍କ ଭଳି ଜଣେ ଆଇଏଫ୍ଏସ୍ ଅଧିକାରୀଙ୍କୁ ଅନ୍ୟ ବିଭାଗରେ ନିଯୁକ୍ତି ନ ଦେଇ ଆଇଏଏସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ ପଦପଦବୀରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଅର୍ଥକାରୀ ବିଭାଗ ଦାୟିତ୍ୱ ନେଇ ଚଳାଇଛନ୍ତି ଲୁଟତରାଜ। କଣ ପାଇଁ ବାବୁ ରଘୁପ୍ରସାଦଙ୍କୁ ଖୋଳା ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଆମେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। Bureau report, MBC news.
Kamakhyanagar ଥାନା ବାଇସିଙ୍ଗା NH 53କୁ ଅବରୋଧ କଲେ ଗ୍ରାମବାସୀ। ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ସୂଚନା ଅନୁସାରେ ଗତକାଲି ଏକ ପରିତ୍ୟକ୍ତ କୂଅ ମଧ୍ୟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ହେଲେ ବାଇସିଙ୍ଗା ଗ୍ରାମର ଅଦ୍ୱୈତ ନାୟକ।
2 ଦିନ ହେବ ଅଦ୍ୱୈତ ନିଖୋଜ ଥିଲେ ଏବଂ ଗତକାଲି କୂଅରୁ ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ। ତୁରନ୍ତ ଗିରଫ ଓ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ଆଜି ଜାତୀୟ ରାଜପଥ 53 ଅବରୋଧ କରିଛନ୍ତି ପରିବାର ଓ ଗ୍ରାମବାସୀ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ଚଳାଇଛି। ପୁରୀ ପୋଲିସ ସହରର ସମସ୍ୟା ସୁଧାର ଦିଗରେ ପ୍ରୟାସ ଆରମ୍ଭ କରିଛି। ସହରରେ ପିସିଆର ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ସହ ଏସ୍ପି ଆଲୋଚନା କରିବା ପରେ 24 ଘଣ୍ଟିଆ ପିସିଆର ସକ୍ରିୟ ରହିବା ପାଇଁ ସ୍ୱତନ୍ତ୍ର ନିୟମ ଲାଗୁ ହୋଇଛି। ଶୃଙ୍ଖଳା ପାଇଁ ପୁରସ୍କାର ଓ ବିଶୃଙ୍ଖଳା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରାଯାଇଛି। ସହରରେ ବର୍ତ୍ତମାନ 8ଟି ପିସିଆର ଗଡୁଛି, କିନ୍ତୁ ପିସିଆର ନିୟନ୍ତ୍ରଣ ବ୍ୟବସ୍ଥା ନିଷ୍କ୍ରିୟ ହୋଇପଡ଼ିଥିଲା। ଫଳରେ ପିସିଆର ପହଞ୍ଚିବା ପରେ ଯଥେଷ୍ଟ ବିଳମ୍ବ ହେଉଥିଲା। ଏବେ ପ୍ରତିଦିନ 25ରୁ 30ଟି କଲ୍ ଆସୁଛି। 8ଟି ପିସିଆରରେ କର୍ମଚାରୀ 3ଟି ସିଫ୍ଟରେ ଡ୍ୟୁଟି କରିବେ। ଏହାସହ ଟ୍ରାଫିକ୍ ଡିଏସ୍ପି ଇନଚାର୍ଜ ଭାବେ ସିଟି ଡିଏସ୍ପି କ୍ଷୀରସାଗର ନାୟକଙ୍କୁ ନିୟୋଜିତ କରାଯାଇଛି। ପ୍ରତି ପିସିଆରରେ ଜଣେ ଲେଖାଏଁ ହାବିଲଦାର ଚାର୍ଜରେ ରହିଛନ୍ତି। ପ୍ରତି ମାସରେ ପିସିଆର ବ୍ୟବସ୍ଥା ଉପରେ ଯାଞ୍ଚ କରାଯାଇ ଉନ୍ନତମାନର ସେବା ଯୋଗାଉଥିବା କର୍ମଚାରୀଙ୍କୁ 2000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ପ୍ରଳୟଙ୍କାରୀ ବାତ୍ୟା ଫନିରେ ନଷ୍ଟ ହୋଇଥିବା ସିସିଟିଭି କ୍ୟାମେରାକୁ ପର୍ଯ୍ୟାୟକ୍ରମେ ସଜଡ଼ା ଯାଇଥିବା ସଚଳ କରି ଏବଂ ଏସ୍ପି ଏହି କଥା କହିଛନ୍ତି। ଢେଙ୍କାନାଳ ଷ୍ଟେସନରେ ଠିଆ ହୋଇଥିବା କୋଇଲା ବୋଝେଇ ମାଲବୋହି ଟ୍ରେନ୍ର 24 ନମ୍ବର ବଗିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲା। ଷ୍ଟେସନ ମାଷ୍ଟରଙ୍କ ଖବର ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଝରଣଗାମ ନିକଟସ୍ଥ ହାତୀବାଡ଼ି ଜଙ୍ଗଲରେ ଘଟିଛି ଦୁର୍ଘଟଣା। ଅପୁ ନାମକ ଏକ ଯାତ୍ରୀବାହୀ ବସ୍ ରାଇରଙ୍ଗପୁରରୁ ଉଦଳା ଅଭିମୁଖେ ଯାଉଥିବା ସମୟରେ ହାତୀବାଡ଼ି ଜଙ୍ଗଲ ନିକଟରେ ବସ୍ର ପଛ ଚକ ଆକ୍ସିଲେଟରଟି ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ଟି ଧାନବିଲ ମଧ୍ୟକୁ ଓଲଟି ପଡ଼ିଥିଲା। ଖବର ପାଇ ତୁରନ୍ତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଚିକିତ୍ସା ପାଇଁ ସମସ୍ତଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ପଠାଯାଇଥିଲା। ବସ୍ରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ପାଖାପାଖି 20 ଜଣ ଆହତ ଥିବାବେଳେ ସେଥିମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆହତଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। କେଜେ ସାହୁୱାଲିଆ ଗ୍ରୁପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏହି ଗ୍ରୁପରେ ବଡ଼ବିଲ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ, ଉଲୁବୁରୀ ସ୍ଥିତ Shri Jagannath Steel and Plywood Limited plant ଏବଂ ଗୁଆଲି ବରପଦାଠାରେ ଥିବା ଷ୍ଟିଲ୍ ଆଣ୍ଡ ପାୱାର ଡିଭିଜନ ପ୍ଲାଣ୍ଟରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରିଛି ଆୟକର ବିଭାଗ। ଗତକାଲିଠାରୁ ଏକା ସାଙ୍ଗରେ ବଡ଼ବିଲ, ଉଲୁବୁରୀ ଏବଂ ବରପଦା ସମେତ କେଜେଏସ୍ ଆହୁଲିଆ ଗ୍ରୁପରେ ବିଭିନ୍ନ ଠିକଣାରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରିଥିଲା ଏବଂ ଖବର ଏହା ମିଳିଛି, କମ୍ପାନୀର ବିଭିନ୍ନ ଟାକ୍ସ ସମ୍ବନ୍ଧୀୟ ସମସ୍ତ ରେକର୍ଡ ପତ୍ରକୁ ଆୟକର ଅଧିକାରୀ ଯାଞ୍ଚ କରିବା ସହ କମ୍ପ୍ୟୁଟର ଡାଟାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ସେହିପରି ଆୟକର ବିଭାଗ କମ୍ପାନୀର ସମସ୍ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ଦେଣନେଣ ସମ୍ପର୍କିତ ସମସ୍ତ ହିସାବ ତଥ୍ୟକୁ ଅନୁଧ୍ୟାନ କରୁଥିବାର ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଆୟକର ବିଭାଗ ପଦାଧିକାରୀଙ୍କୁ ସାକ୍ଷାତ କରି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରୁନାହିଁ। କମ୍ପାନୀର କାର୍ଯ୍ୟାଳୟ କିମ୍ବା ପ୍ଲାଣ୍ଟ ଭିତରକୁ ସାମ୍ବାଦିକମାନଙ୍କୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ଏନେଇ କେଜେଏସ୍ ଆହୁୱାଲିଆ ଗ୍ରୁପ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆନନ୍ଦପୁର ଉପଖଣ୍ଡର ଚମ୍ପାପାଳ ଗାଁରେ ଘସିପୁରା ପୋଲିସ ଓ ଦେଓଗାଁ ବନ ବିଭାଗର ମିଳିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଦେଓଗାଁ ବନ ବିଭାଗ ସମେତ ଘସିପୁରା ପୋଲିସର ଏକ ବିରାଟ ଟିମ୍ ଚମ୍ପାପାଳ ଗାଁରେ ଚଢ଼ାଉ କରିଥିଲା। ଅନେକ ସମୟରେ ଏହି ଗାଁରେ ଚୋରା କାଠ କାରବାର ହୋଇଥିଲା ଏବଂ ଏହାର ମଧ୍ୟ ଅଭିଯୋଗ କରାଯାଇଥିଲା। ତେବେ ଆଜି ବନ ବିଭାଗ ଓ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଚଢ଼ାଉରେ ଆନନ୍ଦପୁର ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଦେଓଗାଁ ରେଞ୍ଜର, ଫରେଷ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଚଢ଼ାଉରେ ଘସିପୁରା ପୋଲିସ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲା। ଜବତ କାଠଗୁଡ଼ିକୁ ଦେଓଗାଁ ରେଞ୍ଜ କାର୍ଯ୍ୟାଳୟକୁ ଅଣାଯାଇଛି। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସରୁ ରତ୍ନ ପଥର ଜବତ ଘଟଣାରେ ପୋଲିସ ଆଉ 2 ଜଣଙ୍କୁ ଗିରଫ କରିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଗିରଫ 2 ଜଣ ହେଲେ ବୌଦ୍ଧ ଜିଲ୍ଲାର ରାଧାମୋହନ ମହାନ ଏବଂ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ସୁବାସ ରତ୍ନାଲୁ। ରାଧାମୋହନ ପେଶାରେ ଜଣେ ଶିକ୍ଷକ। ଗତ 7 ତାରିଖ ଦିନ ରାୟଗଡ଼ା ସହର ଜଗନ୍ନାଥ କମ୍ପ୍ଲେକ୍ସରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ପୋଲିସ ମିଳିତ ଚଢ଼ାଉ କରି ଜିତେନ୍ଦ୍ର ବେହେରା ନାମକ ଏକ ବ୍ୟକ୍ତିଙ୍କ ଘରୁ ପ୍ରାୟ 151 କୁଇଣ୍ଟାଲ ରତ୍ନପଥର ଜବତ କରିଥିବା ବେଳେ ଅଭିଯୁକ୍ତ ଜିତେନ୍ଦ୍ରକୁ ଗିରଫ କରିଥିଲେ।
ଏହି ଘଟଣାରେ ଜଡ଼ିତ ଥିବା 2 ଜଣଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆମର ଇନଭେଷ୍ଟିଗେସନ ସେ ଆଙ୍ଗେଲରେ ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ସେ ସୁଭାଷ, ସେ ଡାକୁଲଗୁଡ଼ା ଆମର ରାୟଗଡ଼ା ଜିଲ୍ଲାରେ ଅଛି, ସେଠି ଯେଉଁ ଇଲିଗାଲ ମାଇନ୍ସ ଚାଲୁଥିଲା, ସେ ସେଠିରୁ ଲୋକଙ୍କଠୁ ସେ ଆଣିକି ସେ ଅଧିକ ରେଟ୍ରେ ବିକ୍ରି କରୁଥିଲା।
କରୋନା ମହାମାରୀ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସବୁଥରେ ରୋକ ଲଗାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଯାନିଯାତ୍ରା। ଦଶହରାଠାରୁ ଧରାଧାମରେ ଅବତରଣ କରିଥାନ୍ତି ମା ଦୁର୍ଗା। ପରେ ଲକ୍ଷ୍ମୀ, ଶିବ, ହନୁମାନ, କାର୍ତ୍ତିକେୟ ଆଦି ଦେବାଦେବୀ ପ୍ରତିମୂର୍ତ୍ତି ରୂପେ ପୂଜା ପାଇଥାନ୍ତି ନିଜ ନିଜ ମଣ୍ଡପ ଆସ୍ଥାନରେ। ପରେ ବିସର୍ଜନ ହୋଇ ଏକାଠି ହୋଇଥାନ୍ତି ମେଲଣ ପଡ଼ିଆରେ। ହେଲେ ତାହା ଆଜି କରୋନା ପାଇଁ ଫିକା ପଡ଼ିଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ନଖରା ଅଷ୍ଟମୀ ମେଲଣ ପଡ଼ିଆରେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ବହୁ ଆଡମ୍ବରରେ ଯାତ୍ରା ପାଳିତ ହୋଇ ଆସୁଥିବା ବେଳେ ଏ ବର୍ଷ କରୋନା ପାଇଁ ନିରାଡମ୍ବର ଭାବରେ ପାଳିତ ହୋଇଛି। କୋଭିଡ କଟକଣାକୁ ମାନି ସମସ୍ତ ଦେବାଦେବୀ ନିଜ ନିଜ ପୂଜା ମଣ୍ଡପ ଛାଡ଼ି ମେଲଣ ପଡ଼ିଆ ଦେଇ ପୋଖରୀ ଅଭିମୁଖେ ଗମନ କରିଛନ୍ତି। କିନ୍ତୁ ଏହି ମେଢ଼କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭାବାବେଗ ମଉଳି ଯାଇଛି। ନା ଅଛି ଆନନ୍ଦ ଉଲ୍ଲାସ, ନା ଅଛି ଉତ୍ସାହ ଉଦ୍ଦୀପନା, ସବୁ ଯେମିତି ଫିକା ପଡ଼ିଯାଇଛି।
ବର୍ଷକରେ ଗୋଟେ ଫଙ୍କସନ ଆସେ, ଲୋକ ଉତ୍ସୁକତାର ସହିତ ଅନେଇଥାନ୍ତି କେମିତି ଆମେ ଅଷ୍ଟମୀ ଯାତ୍ରା ପାଳନ କରିବୁ। କିନ୍ତୁ ଦୁଃଖର ସହିତ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇ ଲୋକମାନେ ଆଜି ଦୁଃଖରେ ଅଛନ୍ତି।
ସରକାର ଗୋଟିଏ ପଟେ ପର୍ବପର୍ବାଣୀ, ମଠ ମନ୍ଦିର ଦର୍ଶନ ପାଇଁ ରୋକ ଲଗାଇଥିବା ବେଳେ ଅନ୍ୟ ପକ୍ଷରେ ନିର୍ବାଚନ ଜନିତ ପ୍ରଚାର, ରାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ଉଠିଥିବା ବେଳେ ସମସ୍ତ ସରକାରୀ କଟକଣାକୁ ମାନି ବିଭିନ୍ନ ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆକୁ ଯାଇ ବିଧିପୂର୍ବକ ଥାନପତିଠାରୁ ଭୋଗ ଖାଇ ନିଜ ନିଜ ଗ୍ରାମ ପୋଖରୀରେ ବିସର୍ଜନ ହୋଇଛନ୍ତି।
ପୋଲିସ ବି ଆସି ପୂର୍ବ ଦିନରୁ କହିଦେଇ ଯାଇଛନ୍ତି ଯେ ବେଶୀ ଭିଡ଼ କରିବ ନାହିଁ, ଆମେ ତାକୁ ମାନିକିନି ଚଳୁଛୁ। ଆଉ
କୁଣିଆ ମୈତ୍ର ବନ୍ଧୁବାନ୍ଧବ ନାହାନ୍ତି, ଦୋକାନୀ ବଜାରୀ ନାହାନ୍ତି, ମାଇକ୍ ବାଜିବନି, ଲାଇଟ୍ ଲାଗିବନି, ସେଇ ହିସାବରେ ଯାତ୍ରା ଯାହା ହେବା କଥା ହେବ।
ଏ କରୋନାର ଭୟ ସମସ୍ତଙ୍କ ମନରୁ ଅପସରି ଯାଉ, ପୁନର୍ବାର ପୁଣି ଆସନ୍ତା ବର୍ଷକୁ ସେଇ ପ୍ରଭୁଙ୍କର କୃପାରେ ପୁଣି ଏ ପଡ଼ିଆ ମୁଖର ହେଇ ଉଠିବ। ଲୋକମାନଙ୍କର ସମସ୍ତେ ଆଜି ଏ ଅଞ୍ଚଳବାସୀ ମଧ୍ୟ ଆଜି ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି।
ଖାଲି ଦେଖିବାକୁ ବାକି ରହିଲା କେବେ ସରକାର ପାର୍ବଣ, ମଠ ମନ୍ଦିର ଉପରେ ଅଙ୍କୁଶ ଲଗାଇଥିବା କଟକଣାକୁ ହଟାଇ ଭକ୍ତଙ୍କୁ ଭଗବାନଙ୍କ ଦର୍ଶନରେ ସୁବିଧା ଦେଉଛନ୍ତି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ଅବ୍ୟବସ୍ଥା ଘେରରେ ସ୍ୱାସ୍ଥ୍ୟକେନ୍ଦ୍ର, ନା ମିଳୁଛି ଉତ୍ତମ ସେବା, ନା ଆସୁଛନ୍ତି ଡାକ୍ତର। ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ନିଶାଖୋରଙ୍କ ଆଡ୍ଡାସ୍ଥଳୀ। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଜାରି ରହିଛି ସ୍ୱାସ୍ଥ୍ୟସେବା। ପୁରୀ ଗୋପ ଛଇତାନରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀ ଗୋପ ରାସ୍ତାର ଛଇତନା ବଜାରରେ ରହିଛି ଛଇତନା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 40ଟି ଗାଁର 20,000ରୁ ଅଧିକ ଲୋକ ନିର୍ଭରଶୀଳ। ଏଠାରେ ଜଣେ ସ୍ଥାୟୀ ଏମବିବିଏସ୍ ଓ ଜଣେ ଆୟୁଷ ଡାକ୍ତର ରହିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଦୀର୍ଘ 7 ବର୍ଷ ହେବ ସ୍ୱାସ୍ଥ୍ୟ ସେବା ଚାଲିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଅସ୍ୱାସ୍ଥ୍ୟକର ପରିବେଶ ଥିବାବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପଟେ ଗେଟ୍ ନଥିବାରୁ ଏହା ଅସାମାଜିକ ଓ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ସ୍ୱାସ୍ଥ୍ୟ ପାଇଁ ଯେଉଁଟାକି ଦରକାର ପରିବେଶ, ଅସ୍ୱାସ୍ଥ୍ୟକର ପରିବେଶରେ ସ୍ୱାସ୍ଥ୍ୟ ସୁବିଧା ଦିଆଯାଉଥିଲା। ଏ ଏରିଆର କିଛି ଯୁବକ ଆମେ ଏକାଠି ଆମେ ଦେଖିଲୁ, ବାରମ୍ବାର ଅଭିଯୋଗ କଲା ପରେ ବି କିଛି ଶୁଣିଲେନି। ତ ପ୍ରଶାସନ ନ ଶୁଣିଲା କି ଏଠାର ସ୍ଥାନୀୟ ଅଧିକାରୀ ଯେଉଁ ଡାକ୍ତର ନ ଶୁଣିଲେ, ବାଧ୍ୟ ହୋଇକି ଆମ ଏରିଆର ଅଞ୍ଚଳର କିଛି ସ୍ୱାଭିମାନ ଯୁବକ ଏକାଠି ହୋଇ ଗୋଟେ ସ୍ୱାଭିମାନ ମଞ୍ଚ ଗଠନ କରିଥିଲୁ ଓ କରିକି ତାକୁ ଏହା ମେଡ଼ିକାଲ ଭିତରେ ଯେଉଁ ଗଛପତ୍ର ଆବର୍ଜନା ହେଇଥିଲା ତାକୁ ସଫା କରାଯାଇଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ହୁଅନ୍ତୁ ବା ସ୍ୱାସ୍ଥ୍ୟ ବିଭାଗ ହେଉ, ତାର ସାନିଟାଇଜେସନ। ମୋର ସେକେଣ୍ଡ ଦାବି ହେଉଛି ଏଠି ମେଡ଼ିକାଲକୁ ଡକ୍ଟର ରେଗୁଲାର ଆସିବା ଦରକାର। ଡକ୍ଟର ଆସିଲେ ଏଠି ପେସେଣ୍ଟ ତାଙ୍କର ସ୍ୱାସ୍ଥ୍ୟ ସୁବିଧା ପାଇବେ। ଏଠି ସପ୍ତାହକେ 2 ଦିନ ଆସିଲେ 4 ଦିନ ଆବସେଣ୍ଟ ରହୁଛନ୍ତି, ଯେଉଁଟାକି ପ୍ରମୁଖ ସମସ୍ୟା। ସେଥିପ୍ରତି କେମିତି ନଜର ଦେବେ ପ୍ରଶାସନିକ ଅଧିକାରୀ, ଆମେ ଆଲୋଚନା କରୁଛୁ। ଆଗକୁ ଏହା ପାଇଁ କିଛି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ସ୍ୱାସ୍ଥ୍ୟ ସେବା କେମିତି ମିଳୁଛି ତାହା ଅଞ୍ଚଳବାସୀ ଉପଲବ୍ଧି କରୁଛନ୍ତି। ମେଡ଼ିକାଲ ତିଆରି ହେବା ଠାରୁ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଅବହେଳିତ ସରକାରଙ୍କ ଦ୍ୱାରା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା। ଏବଂ ଯୁବ ସ୍ୱାଭିମାନ ମଞ୍ଚ ଆମେ ଗଠନ କରିଥିଲୁ ଦୀର୍ଘ 1 ମାସ ତଳୁ ଏବଂ ଯେଉଁ ଯୁବକମାନଙ୍କ ଦ୍ୱାରା ଏଠାରେ ସଫେଇ ହୋଇଥିଲା। ଏଠାରେ ସମସ୍ତ ମଶାଣି ଭୂଇଁ ଟାଇପ୍ର ମେଡ଼ିକାଲ ଥିଲା। ତାପରେ ଆମେ ସଫାସୁତୁରା କଲା ପରେ କିଛି ବୃକ୍ଷରୋପଣ କଲୁ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା। ଏଠାରେ 2ଟି ଡକ୍ଟର ନିୟୋଜିତ ଅଛନ୍ତି, ଜଣେ ଆୟୁଷ ଏବଂ ଜଣେ MBBS। MBBS ତ ଏଠି ସମ୍ପୂର୍ଣ୍ଣ ଅନୁପସ୍ଥିତ।
ଆମେ ତ ଦାବି ରଖୁଛୁ MBBS ଆସିବା ପାଇଁକା, କିନ୍ତୁ ଯେଉଁ ଆୟୁଷ ଡକ୍ଟର ଆସୁଛନ୍ତି ସେ ଆୟୁଷ ଡକ୍ଟର ଏଠାରେ ରେଗୁଲାର ଆସିବା ଦରକାର। ଆମେ ଦାବି ରଖୁଛୁ ସେ ଏଠାରେ ନିୟମିତ ଆସିବା ଦରକାର ଏବଂ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ସ୍ୱାସ୍ଥ୍ୟ ବିଭାଗ ପାଖରେ ଦାବି ରଖୁଛୁ, ଯେଉଁ ଡାକ୍ତର ଏଠି ଆସୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ଏଠି ଆସୁଛନ୍ତି, ସେମାନେ ନିୟମିତ ଆସନ୍ତୁ ଜନସାଧାରଣଙ୍କ ଚିକିତ୍ସା ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ପାଇଁ।
ଉନ୍ନତ ମାନର ଚିକିତ୍ସା ମିଳୁନଥିବାରୁ ଗ୍ରାମବାସୀମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଛଇତନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିୟମିତ ଡାକ୍ତର ଆସୁନଥିବାର ଅଭିଯୋଗ ହୋଇଛି। ନିଜେ ଜଣେ ହୃଦରୋଗୀ ହୋଇଥିବାରୁ ନିୟମିତ ହସ୍ପିଟାଲ ଆସି ସ୍ୱାସ୍ଥ୍ୟସେବା ଯୋଗାଇ ପାରୁନଥିବା ସ୍ୱୀକାର କରିଛନ୍ତି ଆୟୁଷ ଡାକ୍ତର।
ଛଇତନା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଅଛି, ଏହା ବହୁତ ଅବହେଳିତ ଅବସ୍ଥାରେ ଅଛି। ଏଠି ପାଖାପାଖି 10 ଖଣ୍ଡି 15 ଖଣ୍ଡି ପଞ୍ଚାୟତର 70,000 ଅଧିକ ରୋଗୀ ଏହା ଉପରେ ନିର୍ଭରଶୀଳ। ଡାକ୍ତର ତ ରେଗୁଲାର ଆସୁନାହାନ୍ତି, ଯେଉଁ ଯେତିକି ପୋଷ୍ଟିଂ ହେବା କଥା ପୋଷ୍ଟିଂ ତ ହେଇନି, କିନ୍ତୁ ଯେଉଁ ଆୟୁଷ ଡାକ୍ତର ଅଛନ୍ତି ତ ରେଗୁଲାର ଆସିପାରୁନାହାନ୍ତି। ତେଣୁକରି ସ୍ଥାନୀୟ ଅଞ୍ଚଳ ଯେଉଁ 70,000 ଉର୍ଦ୍ଧ୍ୱ ଯେଉଁ ପପୁଲେସନ୍ ଅଛି, ତାର ଯେଉଁ ଯେତିକି ରୋଗୀ, ଯେହେତୁ ଏଇଟା ଗୋଟେ ରୁରାଲ ଏରିଆ, ତେଣୁ କି ଏହାର ସମସ୍ତେ ଡିପେଣ୍ଡାଣ୍ଟ ଆ ଉପରେ, କାରଣ ସମସ୍ତେ ଗରିବ ଶ୍ରେଣୀର, ସମସ୍ତେ ଚାଷୀବନ୍ଧୁ ଶ୍ରେଣୀର। ଏହା ଉପରେ ସରକାର ଉପସ୍ଥିତ ଅଧିକାରୀମାନେ ସମସ୍ତେ ଧ୍ୟାନ ଦେବା ନିହାତି ଆବଶ୍ୟକ।
MBBS ଡକ୍ଟରଙ୍କ ପୋଷ୍ଟଟା ହେଉଛି ଆମର ରେଗୁଲାର ପୋଷ୍ଟ, କିନ୍ତୁ ମୁଁ ଏଠି ଜଏନ୍ କରିବାର 6.5 ବର୍ଷ ତ 7 ବର୍ଷ ହେବ, କିନ୍ତୁ ଏଠି କେବେ ବି ଡାକ୍ତର, ମୁଁ ଯେତେଥର ଆସିଛି ବାସ୍ 2 ମାସ କି 4 ମାସ ପାଇଁ ସେ ଡାକ୍ତରମାନେ ଆସନ୍ତି। ଯେହେତୁ ଆମର ଏଠି 2 ଜଣ ଡାକ୍ତର ରହିବାର ଅଛି, ଜଣେ ଡାକ୍ତର ସବୁବେଳେ ପାଇଁ ଅନୁପସ୍ଥିତ, ଆଉ ମୁଁ ଜଣେ ମାତ୍ର। ବହୁତ ପରିସ୍ଥିତି ବହୁତ ଅସୁବିଧାର ସମ୍ମୁଖୀନ ହେଇକରି ସାମ୍ନା କରି କରିକି ଏପର୍ଯ୍ୟନ୍ତ ଆସିଛୁ ଆମେ। ବେଶୀ ଥଣ୍ଡା ଜ୍ୱର ଏବେ ଆସୁଛନ୍ତି, ସିଜନାଲି କଥା କହୁଛି, ଥଣ୍ଡା ଜ୍ୱର କାଶ ହେଲା, ଆଉ ବେଶୀ ସ୍କିନ୍ ଏରିଆ, ମାନେ ଏ ଜାଗାଟା ହେଉଛି ସାଲାଇନ୍ ବେଲ୍ଟ, ତ ସ୍କିନ୍ ଡିଜିଜ୍ ଏଠି ବହୁତ ବେଶୀ, ଆଉ ଟାଇଫଏଡ୍ ପଜିଟିଭ୍ ପେସେଣ୍ଟ।
ବର୍ତ୍ତମାନ ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।